ଅତିରିକ୍ତ ତହସିଲଦାର ଶରତ ପରିଡା ଗୋପ କିସମ ପରିବର୍ତନ ପାଇଁ ପୁରୀର ଜୈନିକ ମହିଳାଙ୍କଠାରୁ 40,000 ଟଙ୍କା ଲାଞ୍ଚ ମାଗୁଥିଲେ। କିନ୍ତୁ ଉକ୍ତ ମହିଳାଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ 20,000 ଟଙ୍କା ଅଗ୍ରିମ ପ୍ରଦାନ କରିଥିଲେ। ଅବଶିଷ୍ଟ କାର୍ଯ୍ୟ ସରିଲା ପରେ ଦେବେ ବୋଲି କଥା ହୋଇଥିଲା। କିନ୍ତୁ କାର୍ଯ୍ୟ ହେବାରେ ବିଳମ୍ବ ହେବା ଯୋଗୁଁ ଉକ୍ତ ମହିଳା ବାଧ୍ୟ ହୋଇ ଅତିରିକ୍ତ ତହସିଲଦାରଙ୍କୁ ଟଙ୍କା ଫେରସ୍ତ ଚାହୁଁଛନ୍ତି। କିନ୍ତୁ ଅତିରିକ୍ତ ତହସିଲଦାର କହିଛନ୍ତି ଯେ ସାରଙ୍କଠାରୁ ଟଙ୍କା ଆଣିଲେ ଫୋନ୍ପେ ନମ୍ବରରେ ଦେଇଦେବି କହିଛନ୍ତି।
ହଁ, ନମସ୍କାର।
ସେ କଣ ବୁଝିଲେ? କିଛି କହିଲେନି, ବୁଝିଲେ?
ନାଇଁ, ବୁଝିଲେ କଣ, ସାର୍ କହିଲେ ତାଙ୍କ ପଇସା ରିଟର୍ନ କରିଦିଅ ବୋଲି କହିଲେ।
କୋଉ ଦିନ କରିବେ ପଇସା ରିଟର୍ନ?
ସିଏ ମତେ କହିଥିଲେ ହେଉଛି କାଲି କହିଲେ, ମୁଁ ତ କାଲି ଫାଇନାଲ କଥା ହେଲି ଆଉ।
ଆଚ୍ଛା, ମୁଁ କୋଉ ଦିନ ଯିବି କହୁନାହାନ୍ତି ପଇସା ଆଣିବାକୁ?
ନା, ଯିବା ଦରକାର ନାହିଁ, ସାର୍ଙ୍କୁ ମୁଁ ନେଇଯାଉଛି, ସାର୍ଙ୍କୁ ପଇସା ଆଣି ପଠେଇଦେବା। ତମ ଏଇ ନମ୍ବରରେ ତମର ଫୋନ୍ ପେ ଅଛି?
ହଁ, ଫୋନ୍ ପେ ଏଇ ନମ୍ବରରେ ଅଛି।
ହଁ, ଏଥିରେ ପଠେଇଦେବା, ସାର୍ଙ୍କୁ ପଠେଇଦେବା, ମୁଁ ପଠେଇଦେବି।
କାଇଁ ମୋତେ କହୁନାହାନ୍ତି, କୋଉଦିନ କହିଲେ ମୁଁ ଯାଇ ଗୁରୁବାର ତ ଯାଉଛି, ଯେମିତି ହେଲେ ଯିବି ଗୋପ ନେଇ ଆସିବି, ଆପଣ ଆଣି ଦେଇଥାନ୍ତେ ଗୁରୁବାର।
ହଉ, ଠିକ୍ ଅଛି, ମୁଁ କଥା ହେବି ସାର୍ଙ୍କୁ।
କୁହନ୍ତୁ ଗୁରୁବାର ଦିନ ଆପଣ କେଉଁଠି ଥିବେ, କେତେବେଳେ ଥିବେ, ଆଉ ସବୁ ପଇସା ରିଟର୍ନ କରିବେ ଟି ସାର୍?
ହଉ, 20,000 ଟଙ୍କା ଫେରେଇ ଦେବେ ସବୁ ତ, ପୁଣି ରଖିବେ।
ହଉ, ତାହେଲେ ଠିକ୍ ଅଛି, ମୋତେ କହିଲେ ଗୁରୁବାର ଦିନ ଯଦି କହିବେ ମୁଁ ନେଇକି ଦେଇଦେବି, ଆଉ ମାନେ ଗଲେ ଦେଇଦେବେ ଆପଣ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।